ଦେଖନ୍ତୁ, ଗତ 11/4/2024ରେ ଆମେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ପାଇଲୁ ଯେ ଫୁଲବାଣୀରେ ଗଞ୍ଜେଇ ଆସୁଛି ଏବଂ ଚନ୍ଦ୍ରଶେଖରପୁର ଏରିଆରେ ସେମାନେ ତାକୁ ଷ୍ଟୋର କରି ବିକ୍ରି କରୁଛନ୍ତି। ଆକର୍ଡିଂଲି ଆମେ ତାଙ୍କୁ ଟ୍ରାପ୍ ସେଟ୍ କରି ଜଣକୁ ଧରିଥିଲୁ। ତା ନାଁ ହେଉଛି ବିକାଶ ଦିଗାଲ, ସନ୍ ଅଫ୍ ମାଧବ ଦିଗାଲ, ସିଆଁ ଶ୍ରମିକ ବସ୍ତି, ବିଡ଼ିଏ, ଚନ୍ଦ୍ରଶେଖରପୁର, ଥାନା ମୈତ୍ରୀ ବିହାର, ଭୁବନେଶ୍ୱର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଆମେ ତାଠୁ 52 କେଜି ପ୍ଲସ୍ ଆମେ ଗଞ୍ଜେଇ ସିଜ୍ କଲୁ। ସେଣ୍ଟ୍ରୋ କାରରେ ସେ ନେଇକି ଆସିଥିଲା ଏବଂ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ତାର ଦୁଇ ଭାଇ ଅଛନ୍ତି, ସେ ବିଜନେସ୍ କରୁଛନ୍ତି, ବିକାଶ ଦିଗାଲ ଏବଂ ସୌମ୍ୟରଞ୍ଜନ ଦିଗାଲ। ସେମାନେ ଦୁଇ ଭାଇ। ବିକାଶ ହେଉଛି ବଡ଼ ଭାଇ ଆଉ ସୌମ୍ୟରଞ୍ଜନ ସାନ ଭାଇ। ସୌମ୍ୟରଞ୍ଜନ ଫେରାର ହେଇଯାଇଥିଲା। ତାକୁ ଆମେ ଗତକାଲି ଟିକାବାଲି ଏରିଆରୁ ତାକୁ ଟିକାପଲ୍ଲୀ ପୋଲିସ ସହାୟତାରେ ତାକୁ ଗିରଫ କରିଛୁ ଏବଂ ସେ ବର୍ତ୍ତମାନ ଆମ କଷ୍ଟଡ଼ିରେ ଅଛି। ଏ ସଂକ୍ରାନ୍ତରେ ଗୋଟେ NDPS case ହେଇଛି under section case number 17/24, under section 20B 2 clause C ଏବଂ 29 NDPS Act 1985ରେ case ହେଇଛି। ଏବଂ ସେ ଗିରଫ ଥିବା ଲୋକକୁ ଆଜି ଆମେ District and Session Judge cum Special Judge Bhubaneswar କୋର୍ଟକୁ ତାକୁ ଫରୱାର୍ଡ଼ କରିବୁ। ଆପଣ ଜାଣିଥିବେ ଯେ ଏମାନେ ଗୋଟେ ଟ୍ରାଭେଲ ଏଜେନ୍ସି ମଧ୍ୟ କରୁଛନ୍ତି ଏବଂ ତାଙ୍କର ଗୁଡ଼ାଏ ଗାଡ଼ି ସେମାନେ କରିଛନ୍ତି ଏଇ ଯେଉଁ ଇଲିଗାଲ ବିଜନେସ୍ରୁ, ଗଞ୍ଜେଇ ବିଜନେସ୍ରୁ। ଏମାନେ କ'ଣ କରନ୍ତି, ପ୍ରତି ମାସରେ ଏମାନେ ଯାଇକି ଫୁଲବାଣୀ ଏରିଆରୁ ସେମାନେ ଗଞ୍ଜେଇ ଆଣନ୍ତି ତାଙ୍କ କାରକୁ ନେଇକି। ଆଉ ସେମାନେ ବଡ଼ ବେଶୀ କ୍ୱାଣ୍ଟିଟି ଏକା ସାଙ୍ଗେ ଆଣନ୍ତି ନାହିଁ, କାରରେ ସ୍ମଲ୍ ସ୍ମଲ୍ କ୍ୱାଣ୍ଟିଟି ଆଣନ୍ତି ଏବଂ ଏଠି ଭୁବନେଶ୍ୱର ଏରିଆରେ ବିକ୍ରି କରନ୍ତି। ଏବଂ ସେମାନେ ଯେତେବେଳେ ଗଞ୍ଜେଇ ଆଣନ୍ତି, ତାଙ୍କ ଯେଉଁ କାର୍ ଗୁଡ଼ାକ ସେଥିରେ କିଛି ଲେଡ଼ିଜ୍ ଏବଂ ଛୁଆମାନଙ୍କୁ, ଶିଶୁମାନଙ୍କୁ ମଧ୍ୟ ବସିକି ଆଣନ୍ତି, ଯେମିତି କାହାର ସନ୍ଦେହ ହେବ ନାହିଁ ଯେ ସେ ଗଞ୍ଜେଇ ବିଜନେସ୍ କରୁଛନ୍ତି ବୋଲି। ତେଣୁ ଆମେ ଏଇଟା ଖବର ପାଇଲା ପରେ ରେଡ୍ କରୁଥିଲୁ ଏବଂ ରେଡ୍ ତଦନ୍ତ ସମୟରେ ଜଣାପଡ଼ୁଛି ଏଇଟା ଗୋଟେ ବଡ଼ ରାକେଟ୍ ସେଠି କାମ କରୁଛି ଏବଂ ଏ ଦୁଇ ଭାଇ ଛଡ଼ା ସେଠି ମଧ୍ୟ ଫୁଲବାଣୀ ଜିଲ୍ଲାର ଅନ୍ୟ ଲୋକମାନେ ରହୁଛନ୍ତି, ସେମାନେ ମଧ୍ୟ କରୁଛନ୍ତି ବୋଲି ଆମେ ସନ୍ଦେହ କରୁଛୁ ଏବଂ ଅଲ୍ ଆର୍ ଅଣ୍ଡର ଭେରିଫିକେସନ୍। ଏମାନଙ୍କ ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟର ଷ୍ଟେଟ୍ କ୍ରିମିନାଲ ମାନଙ୍କ ସହିତ ସମ୍ପର୍କ ଥାଏ ବୋଲି ଆମେ ସମ୍ପର୍କ ସନ୍ଦେହ କରୁଛୁ ଏବଂ ସେଇଟା ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିଛୁ। ୟାଙ୍କ ପୋଜିସନରୁ ବର୍ତ୍ତମାନ ଏଇ ଯେଉଁ ଦୁଇ ଭାଇ ଅଛନ୍ତି, ବିକାଶ ଦିଗାଲ ଏବଂ ସୌମ୍ୟରଞ୍ଜନ ଦିଗାଲ, ତାଙ୍କ ନାଁରେ ପାଞ୍ଚ ଗୋଟି କାର୍ ଅଛି, କଷ୍ଟଲି କାର୍ ଅଛି, ଯଥା ସୁଜୁକି ସିଆଜ, ଟାଟା ସଫାରି, ହୁଣ୍ଡାଇ ଇଅନ୍, ମାରୁତି ଏସ୍ କ୍ରସ୍ ଏବଂ ସେଣ୍ଟ୍ରୋ କାର୍। ପାଞ୍ଚଟି କାର୍ ଆମେ ସିଜ୍ କରିଛୁ ଏବଂ ଦୁଇଟି କଷ୍ଟଲି ମୋଟରସାଇକେଲ, ଗୋଟେ ବାଜାଜ ପଲସର ଏବଂ ଗୋଟେ ହୋଣ୍ଡା ସ୍କୁଟି ଟାଇପ୍ର ଗାଡ଼ି ସିଜର କରାଯାଇଛି, ଯାହାର ସବୁ ମୂଲ୍ୟ ମିଳେ ମୋର୍ ଦେନ୍ 50 ଲାକ୍ସ ହେବ। ଏବଂ ଆପଣ ଜାଣିଛନ୍ତି ଯେ NDPS କେସ୍ରେ ଗୋଟେ ଆମ ଧାରା ଅଛି 68F, ଯେଉଁଥିରେ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରୁଛେ। ବିଗତ 6 ବର୍ଷ ମଧ୍ୟରେ ଯେତେ ସବୁ ଇଲିଗାଲି ସେ ଏକ୍ୱାୟାର କରିଛି ପ୍ରପର୍ଟି, ବହୁତ ମୁଭେବଲ୍ ଇମୁଭେବଲ୍ ପ୍ରପର୍ଟି, ତାକୁ ଆମେ ଫ୍ରିଜ୍ କରୁଛୁ, ସିଜ୍ କରୁଛୁ ଏବଂ ତାକୁ ଆମେ କମ୍ପିଟେଣ୍ଟ ଅଥରିଟି କୋଲକାତାକୁ ଆମେ ଲେଖୁଛୁ ତାକୁ ଟୋଟାଲ ସମ୍ପତ୍ତି ବାଜେୟାପ୍ତକୁ ଫ୍ରିଜ୍ କରିବା ପାଇଁ। ଏବଂ ଏଇ ଯେଉଁ ଆଜି ଯେଉଁ ମୁଦଲାଟେ ଫରୱାର୍ଡ଼ ହେବ ସୌମ୍ୟରଞ୍ଜନ ଦିଗାଲ, ତା ନାଁରେ ମଧ୍ୟ ଆଉ ଗୋଟେ ରେପ୍ କେସ୍ ଅଛି, ଫୁଲବାଣୀ ସଦର PS case number 12/2023। ୟାଙ୍କ ନିଜ ଘର ହେଉଛି କେରେଡ଼ି, ଥାନା ସଦର, ଜିଲ୍ଲା ଫୁଲବାଣୀ। ସେମାନେ ବହୁତ ଦିନରୁ ଆସି ଏଠି ବସବାସ କରୁଛନ୍ତି ଶ୍ରମିକ ବସ୍ତି ଚନ୍ଦ୍ରଶେଖରପୁର ଏରିଆରେ ଏବଂ ଏ କ୍ଲାଣ୍ଡେଷ୍ଟାଇନ୍ ବିଜନେସ୍, ଗଞ୍ଜା ବିଜନେସ୍ ସେମାନେ କରୁଛନ୍ତି। ଏବଂ ତାଙ୍କଠୁ ଆମେ ଏଇ ଯେଉଁ କାର୍ ବର୍ତ୍ତମାନ ସିଜର ହେଇଛି, ସେଇଟା ଆମେ ଅଲରେଡ଼ି ଫ୍ରିଜ୍ କରିଛୁ। ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଛୁ, FIRକୁ ମଧ୍ୟ ଲେଖିଛୁ ସବିଶେଷ ତଥ୍ୟ ପାଇଁ ଏବଂ ତାଙ୍କର ଯେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁକୁ ଆମେ ଫ୍ରିଜ୍ କରିଦେବୁ ଏବଂ ସେଥିପାଇଁ ଆମେ ପ୍ରେୟାର କରୁଛୁ to the competent authority Kolkata. ଆପଣ ଜାଣିଥିବେ ଯେ ଆମର NDPS ଧଳା ଜହର ପ୍ରତି, ଗଞ୍ଜା ହଉ କିମ୍ବା ବ୍ରାଉନ୍ ସୁଗର, ଆମ ପୁରା ଜିରୋ ଟଲରେନ୍ସ ଅଛି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯେ more than 75 kg brown sugar already ଜବତ କରିସାରିଛୁ, 202 ଗ୍ରାମ କୋକେନ୍, 124 କ୍ୱିଣ୍ଟାଲ ଗାଞ୍ଜା ଏବଂ more than 14 kg opium ଆମେ ସିଜ୍ କରିସାରିଛୁ। ଏବଂ ଏଇ NDPS case ମାନଙ୍କରେ ମୋର୍ ଦେନ୍ 195 ପେଡଲର୍ସକୁ ଆମେ ଗିରଫ କରି କୋର୍ଟ ଚାଲାଣ କରିସାରିଛୁ। ଏଇଟା ଆଗକୁ ମଧ୍ୟ ଜାରି ରହିବ।
ସାର୍, ଏଇ ଯୋଉ ବର୍ତ୍ତମାନ ଘର କରିକି ରହିଛନ୍ତି ଏଠି, ସେ ଘରକୁ ଭାଙ୍ଗିବା ପାଇଁ କିଛି ପଦକ୍ଷେପ ନବ ଏଠି?
ସେଇଟା ଆମେ BMC ସାଙ୍ଗେ କଥାବାର୍ତ୍ତା କରିବୁ। ସେଇଟା ତାକୁ ଦେଖିବୁ ଯେ ସରକାରୀ ତାଙ୍କୁ ଏଲର୍ଟ ହେଇଛି ନା ନାହିଁ, ସରକାରୀ ତାଙ୍କୁ ସରକାରୀ ଜାଗା ନା ତାଙ୍କ କ'ଣ ଜାଗା ଲିଜ୍ ଅଛି ଦେଖିବାକୁ ପଡ଼ିବ। That is under verification.
ଯଦି ସେ ଏଇ ବେପାରରୁ ସେ ଅର୍ଥ ଉପାର୍ଜନ କରିକି ସେ ଘର ଫର କରିଥିବେ, ତାକୁ ସାର୍ ବାଜ୍ୟାପ୍ତ
ସେଇଟା ଆମେ ଅଣ୍ଡର ଅଛି, ଇନଭେଷ୍ଟିଗେସନ ଅଛି। ତଦନ୍ତରେ ଆସିଲା ପରେ ଆମେ ଯାହା ନିଷ୍ପତ୍ତି ନେବୁ।
ସାର୍, ଦି ଭାଇଙ୍କର ସାର୍ ଏମୋ କଣ ସାର୍, ଦି ଭାଇଙ୍କର?
ଦେଖନ୍ତୁ, ଦି ଭାଇଙ୍କର ଶିକ୍ଷାଗତ ଯୋଗ୍ୟତା ଏତେ ନାହିଁ। ବଡ଼ ଭାଇ ବିକାଶ ଦିଗାଲ ହେଉଛି ବଡ଼ ଭାଇ, ତା ସେ ପଢ଼ିଛି 10th class fail ଅଛି। ଆଉ ଯିଏ ଅଛି ସୌମ୍ୟରଞ୍ଜନ ଦିଗାଲ, ଏ କ୍ଲାସ୍ 9th ପଢ଼ିଛି। ତାଙ୍କ ଜମି ବାଡ଼ି ନାହିଁ। ତେଣୁ ସେମାନେ ଆମେ ଭାବୁଛୁ ଯେତେ ସବୁ କଷ୍ଟଲି କାର୍ କରିଛନ୍ତି, ସେଟା ନିଶ୍ଚୟ ଗଞ୍ଜେଇ ବେପାର କରି ସେମାନେ କରିଛନ୍ତି। ତେଣୁ ଆମେ ତାକୁ ଆମେ ସବୁ ସିଜ୍ କରୁଛୁ ଏବଂ ତାକୁ ପ୍ରପର୍ଟି ଫରଫିଚର ପାଇଁ ଆମେ କୋଲକାତା ଯେଉଁ କମ୍ପିଟେଣ୍ଟ ଅଥରିଟିକୁ ଲେଖୁଛୁ।
50 ଲକ୍ଷ ଟଙ୍କା ଯୋଉ ସମ୍ପତ୍ତି କଲେ ସାର୍, କଣ ମୁଭେବଲ ଇମୁଭେବଲ ଅଛି ସେଥିରେ?
ଆପଣ ଦେଖନ୍ତୁ, ତାଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ଆମେ ଅଲରେଡ଼ି 13ଟା ପାସବୁକ୍ ସିଜ୍ କରିଛୁ ଏବଂ ଯେଉଁ କାର୍ ଗୁଡ଼ାକ ଅଛି ସବୁ କଷ୍ଟଲି କାର୍ ଅଛି, ତାକୁ ମଧ୍ୟ ଆମେ ସିଜ୍ କରି ଆପଣ ଦେଖିପାରିବେ, ତାଙ୍କୁ ଆମେ ସବୁ ରଖିଛୁ ଇଏ ପାଇଁ, ଆପଣମାନେ ତାର ମଧ୍ୟ ଭିଡ଼ିଓ ନେଇପାରିବେ। ଏବଂ ଆହୁରି ତାର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ତାଙ୍କର ଅଣ୍ଡର ପ୍ରଫେସନ୍ କ'ଣ ଅଛି। ସେମାନେ ଗୋଟେ ଶିବଶକ୍ତି ଟ୍ରାଭେଲ୍ସ ବି କରିଛନ୍ତି, ଗୁଡ଼ାଏ ଗାଡ଼ି ସେମାନେ ଲଗେଇଛନ୍ତି ବୋଲି ଆମ ପାଖରେ ଖବର ଅଛି। ତେଣୁ ଆମେ କେତେଟା ଗାଡ଼ି ସେ ଲିଜ୍ରେ ଆଣିଛନ୍ତି, କେତେ ଗାଡ଼ି ଯେତେଟା ତାଙ୍କ ନାଁରେ ଥିଲା ଆମେ ଅଲରେଡ଼ି ସିଜ୍ କରିଛୁ ଏବଂ ବିଭିନ୍ନ RTO ମାନଙ୍କୁ ଆମେ ଲେଖିଛୁ ଯେ ତାଙ୍କ ନାଁରେ ଅନ୍ୟ ଗୋଟେ ଗାଡ଼ି ଅଛି ଯେଉଁଟାକି ସେମାନେ ଲୁଚେଇକି ରଖିଦେଇ ପାରନ୍ତି। ତେଣୁ ଅଲ୍ ଆର୍ ଅଣ୍ଡର ଇନଭେଷ୍ଟିଗେସନ୍, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣେଇବୁ।
ସେ ଯୋଉ ସ୍ତ୍ରୀ ଲୋକ, ଛୋଟ ଛୁଆ, ସେମାନଙ୍କ ତାଙ୍କ ପରିବାର ଲୋକ ନା କୁଆଡୁ ଆସୁଥିଲେ, ତାଙ୍କୁ ସହଯୋଗ କରୁଥିଲେ କି ତାଙ୍କ ପରିବାର ଲୋକ?
ଦେଖନ୍ତୁ, ଯାହା ଖବର ଅଛି ଆମେ ତ ସ୍ପଟରେ ତାଙ୍କୁ ଧରିନୁ। ତେଣୁ ଯାହା ଖବର ଅଛି, ସେମାନେ ଲୋକଙ୍କୁ ନଜର ଏଡ଼େଇବା ପାଇଁ ଜଣେ ଜଣେ ଲେଡ଼ିଜ୍ ବସେଇଦେଲେ ଜାଣିବେ ଯେ ଫ୍ୟାମିଲି ଯାଉଛନ୍ତି, ତେଣୁ ସନ୍ଦେହ କେହି କରିବେ ନାହିଁ। ତେଣୁ ଏଇଟା ତାଙ୍କର ମଡସ୍ ଅପରେଣ୍ଡି ଥାଏ, ଏଇଟା ଆମେ ଯାହା ଆମେ ଜାଣିବା ପାଇଛୁ।
13ଟା ପାସବୁକରୁ କେତେ ଟଙ୍କା ଅଛି?
ସେଟା ଆମେ ଲେଖିଛୁ ବିଭିନ୍ନ ବ୍ୟାଙ୍କକୁ, ଟୋଟାଲ 6 ଇୟର୍ସ ଟ୍ରାଞ୍ଜାକ୍ସନ୍ ଆମେ ମାଗିଛୁ। ଯେତେଟା ବ୍ୟାଙ୍କ ଅଛି, ତାର ବ୍ୟାଙ୍କ ଅଛି State Bank of India, Vijaya Bank, Central Bank of India ଏବଂ ୟୁକୋ ବ୍ୟାଙ୍କ। ଏଇ ବ୍ୟାଙ୍କ ମାନଙ୍କର ତାଙ୍କର ଆକାଉଣ୍ଟ ଅଛି। ଆମେ ସବୁ ବ୍ୟାଙ୍କକୁ ତଥ୍ୟ ମଗା ହେଇଛି ଯେ ଟ୍ରାଞ୍ଜାକ୍ସନ୍ କେତେ ହେଇଛି ଡ୍ୟୁରିଂ ଲାଷ୍ଟ 6 ଇୟର୍ସ। ସେଟା ଆସିଲା ପରେ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣେଇବୁ।
ସବୁ ତାଙ୍କ ନାଁରେ ଆକାଉଣ୍ଟ ସାର୍ ଥିଲା କି?
ନିଶ୍ଚିତ ତାଙ୍କ ନାଁରେ, ଆଉ ଗାଡ଼ି ଗୁଡ଼ା ତାଙ୍କ ଦି ଭାଇଙ୍କ ନାଁରେ ହିଁ ଅଛି, ବିକାଶ ଦିଗାଲ ଏବଂ ସୌମ୍ୟରଞ୍ଜନ ଦିଗାଲ।